ମୁଁ ଯେଉଁ କହୁଥିଲି, ସେ ଯେଉଁ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ୱିଟନେସ୍ ଆଗାରେ ତାଙ୍କେ ଦେବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ୍ ବାଡ଼େଇକିରି ଯେଉଁ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମୋତେ ସନ୍ଧ୍ୟାବେଳେ ତ ଏଇଠୁ ନେଲେ, ଆପଣମାନେ ତ ସବୁ ଆସିଥିଲେ ସେତେବେଳେ। ପ୍ରଥମ ଥର ଟୁଇଟ୍ କରିକିରି ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟୁଇଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡ଼ଟା କମିଶନର ପୋଷ୍ଟଟା ମିଳିଲା। ଇଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen, material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କ'ଣ ଅଛି? ସିଏମ୍ ଅଫିସକୁ ଗୋଟେ office of corruption, commission, collection କରିବାରେ ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆମର ଆଉ ବଳକା ଜିନିଷ ଆଉ ସବୁ ସରିଯାଉ, କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢ଼ିବା, ତାଙ୍କେ କେତେ କ୍ଲିନ୍। ତାଙ୍କର ଯେଉଁ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କ'ଣ ଯେଉଁ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯେଉଁ ଯେତେ ପାପ ପକେଇ ବୁଡ଼ଉଛି, ଏବେ ଯେମିତି ଆମର ପଡ଼ିବ ତ୍ରିବେଣୀ ବୁଡ଼, ସାରଙ୍କ ଘରୁ ପଳେଇଲେ ଯେତେ ମଇଳା ଥାଉ, ଯଦି ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇ ଆଉନାହାନ୍ତି କି? ତ କାଢ଼ିବା ନା, କୁଆଡ଼େ ପଳଉଛି?
ମାନେ ତାଙ୍କର ପିଲା।
କେତେ କ୍ଲିନ୍ ସବୁ ଅଛ ଜାଣିବାନି ଆମେ। ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏମାନେ ଗୋଟେ ଯେଉଁ ମିଡ଼ିଆରେ ପ୍ରୋଜେକ୍ଟେଡ୍ ନେତା କି ହେଇଗଲେ ହେଇଯିବ କି? ହଁ ନା, ପଛରେ ଯେଉଁ ନବୀନ ବାବୁ ପଛରେ ଗୋଡ଼େଇକିରି ପଛରେ ଛିଡ଼ା ପଡ଼ିଲେ, ଯେଉଁ ସ୍ପିଚ୍ ଦେଲା ବେଳେ ପଛରେ ଛିଡ଼ା ପଡ଼ୁଛନ୍ତି, ନେତା ହେଇଯାଉଛନ୍ତି। ଏ କିଏ ରେ ପାୱାରଫୁଲ୍ ଲୋକଟା, ସବୁବେଳେ ନବୀନ ବାବୁ ପାଖରେ ଥାଉଛନ୍ତି। ସେ ପଟେଲ ପିଏସ୍ଓ ଯେମିତି ଆଙ୍କେ ସେମିତି ଲେଖା ଛିଡ଼ା ଦେଖାଲି ଗଞ୍ଜାମରେ ନାହିଁ, ମୁଁ ଏକ୍ରସ୍ ଦି ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡ଼ରେ କୁଳୁତ ଚେପା ଭଳିଆ ହେଇଯାଇଛନ୍ତି।
ଇଭିଏମ୍ ହେରଫେର କରି ସରକାରକୁ ଆସିଲେ।
ଆଉ 51 ଆଙ୍କର ଯାଇଲା, ଆଙ୍କର 51 ଆଇଲା, ଇଭିଏମ୍ କରିଦେଲା। ହଠାତ୍ ଆପଣ ଆଜି ସକାଳୁ 6 ମାସ ପରେ ହେତୁ ପଡ଼ିଗଲା, ମହଙ୍ଗା ହେଇଯିବ, ଓଡ଼ିଆ ଲୋକ କଷ୍ଟ ପାଉଛନ୍ତି ବୋଲି ଯେଉଁ ଉଠି ପଡ଼ିଲେ, ସକାଳୁ ଉଠିକି ପଳେଇଛନ୍ତି। କଥା ବୁଝିବେ ନା ତାଙ୍କ କଥା ବି।
ସାର୍, ଯୋଉ ଦିଟା କେସ୍ କ୍ରାଇମବ୍ରାଞ୍ଚରେ ରହିଗଲା, ସେ ଦିଟା କେସ୍ କଣ କେବେ ସେଥିରେ ନୋଟିସ୍ ହବ?
ଆକ୍ଚୁଆଲି ଯେଉଁ ପ୍ରାଇମେରୀ କେସ୍ରେ କ୍ରାଇମ୍ ବ୍ରାଞ୍ଚ ଯେଉଁ ଆରେଷ୍ଟ କରିଥିଲେ ମୋତେ 3 ଡିସେମ୍ବରରେ, ତାହିଁରେ ମୋର ଏଫଆଇଆର୍ ନାଁ ନଥିଲା। ମୁଁ ଯେଉଁ କହୁଥିଲି, ସେ ଯେଉଁ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ୱିଟନେସ୍ ଆଗାରେ ତାଙ୍କେ ଦେବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ୍ ବାଡ଼େଇକିରି ଯେଉଁ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମୋତେ ସନ୍ଧ୍ୟାବେଳେ ତ ଏଇଠୁ ନେଲେ, ଆପଣମାନେ ତ ସବୁ ଆସିଥିଲେ ସେତେବେଳେ, ମୋ ସ୍ତ୍ରୀ ତ ସେଇଦିନ ରିପ୍ଲାଏ ଦେଇଥିଲେ। 8ଟା ଅଧରେ the then commissioner, a crime DG, most powerful IPS officer ସେତେବେଳେ ନାଇଁ କି, ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିଟ୍ରେ 8:30 ବେଳେ ଟ୍ୱିଟ୍ରେ କହିଦେଲେ, "Pradeep Panigri is arrest because of my wife's intervention. Where was he? କେଉଁଠି ଅଛନ୍ତି ସେ?" ବହୁତ ପ୍ରେସର ଦେଇକି ଯେତେବେଳେ ନବୀନ ବାବୁଙ୍କ ଉପରେ ଆରୋପ ଆଣିଲେ, ଏମାନେ କହିଲେ 8ଟା ଅଧରେ ପ୍ରଥମ ଥର ଟୁଇଟ୍ କରିକିରି ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟୁଇଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡ଼ଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ତାଙ୍କର ଏମିତି ନାହିଁ ତଥ୍ୟ ମୋ ପାଖେ ନାହିଁ। ଆଙ୍କେ ଏଇଠି ଯେଉଁ ନନ୍ଦନକାନନ ରୋଡ଼ ତାଙ୍କର ଗୋଟେ ଯେଉଁ ଜାଗା ଅଛି, ସେ ଜାଗାରେ ବସିକି ସେମାନେ ପ୍ଲାନ୍ କରିଥିଲେ, who will arrest Pradeep. ଭାଇ ଆମର ବାହାରି ପଡ଼ିଥିଲା, ବଡ଼ ଭାଇ ଆମର ସୌମେନ୍ଦ୍ର ଭାଇ। ଆରେଷ୍ଟ କଲା ପରେ କମିଶନର ପୋଷ୍ଟଟା ମିଳିଲା 2 ବର୍ଷ ଖଣ୍ଡେ। ଏଇଟା ବି ଗୋଟେ ବାହାରେ ଯାଉ ନା, they must know, the people of Odisha must know the truth. ଆଉ ଏ ଯେଉଁ ଆରେଷ୍ଟ ହବାର ତାହିଁରେ ବେସିସ୍ କିଛି ନାହିଁ, ମୋ ଏଫଆଇଆର୍ ନାଁ ନଥିଲା, କାହା ନାଁରେ ଆଧାର କରିକିରି ଜବରଦସ୍ତ ତାହିଁରେ କ'ଣ ଆଉ ଥରେ କଲେ ନା, ଓଡ଼ିଶାରେ କେବେ ଦେଖିଛ କ୍ରାଇମ୍ ଡିଜି ଆଜି ଡେଟ୍ରେ 1947ରୁ ଏବେ ପର୍ଯ୍ୟନ୍ତ ଓପେନଲି ପ୍ରେସ୍କୁ ଆସିକିରି କିଏ କେସ୍ ଦେବାର ଅଛି ଦିଅ, କିଛି ନିର୍ଭୟରେ କେସ୍ ଦିଅ, ଆମେ ଅଛୁ, ଯେତେ କେସ୍ ଦେଲେ ମଧ୍ୟ ଆମେ ରେଜିଷ୍ଟ୍ରି କରିବୁ, ତାକୁ କେତେ ବର୍ଷ ଭିତରେ ମାରିବା ପାଇଁ ପ୍ଲାନ୍ କରିବୁ। The then crime DG should ashamed of himself being the senior officer.
Sir, ଆପଣ ଆଗରୁ ଯେତେବେଳେ
ବଦଲା ନେବେ Panigrahi ବଦଲା ନେବେ?
Eh? I believe in a theory of forgiveness.
ସାନ ଭାଇ କାର୍ତ୍ତିକକୁ କଣ ଫରଗିଭନେସ୍ ଯିବ ସେଇ ମ୍ୟାଟର?
କାର୍ତ୍ତିକଟା ଗୋଟେ ମେଟେରିଆଲ କିଏ? ଇଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା।
କାର୍ତ୍ତିକ ତ
What exactly material is Naveen? Material is Naveen. Chief Minister selected Kartik as a private secretary. Chief Minister can also replace ex as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କ'ଣ ଅଛି? ତାକୁ ଏମ୍ପଲ୍ ଅପରଚ୍ୟୁନିଟି ଦେବାରେ, ଯେଉଁ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ ସିଏମ୍ ଅଫିସକୁ ଗୋଟେ office of corruption, commission collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆଉ ଆଜି ଡେଟ୍ରେ ବି he is defending him. And what kind of chief minister he was? When people of Orissa rejecting this mandate through 2024, still he is defending. ଆଉ କହୁଛନ୍ତି କ'ଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପଲିଆଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍?
ଆଇମା କାଳିଆ, ଆଇମା କାହିଁକି?
ଆଇ ମା ନା ବାପା ମା ବା?
ସାର୍, ଆପଣ ଲେଖା ଛିଡେଇ ଦେଲେ ନା ନୂଆ ବର୍ଷ, ଓଡିଆ ନୂଆ
ସାର୍, ସେଇ ସମୟରେ
ସାର୍, ଗୋଟିଏ
ବର୍ଷଠୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ ତାକୁ ଧରିକି, ହଁ, କେବେ ପାଞ୍ଜି ଖୋଲିବେ?
ସାର୍, ପାଞ୍ଜି କେବେ ଖୋଲିବ ସାର୍? ପାଞ୍ଜି ଗୋଟେ
2024ରେ ତ
ଖୋଲିବା ହେ, ଖୋଲିବା। ତାର ପୁଷଟା ଏବେ ଯାଇଛି। ସେଟା ଗତ ବର୍ଷ କହିଥିଲି, ପୁଷ ଯାଉ ମାଗୁଟା ଆଉ ଏବେ ବି ପୁଷଟା ଚାଲିଛି, ସବୁ ସରିଯାଉ। ଆମର ଆଉ ବଳକା ଜିନିଷ ଆଉ ସବୁ ସରିଯାଉ। କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢ଼ିବା। ତାଙ୍କେ କେତେ କ୍ଲିନ୍, ତାଙ୍କର ଯେଉଁ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କ'ଣ ଯେଉଁ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯେଉଁ ଯେତେ ପାପ ପକେଇ ବୁଡ଼ଉଛି, ଏବେ ଯେମିତି ଆମର ପଡ଼ିବ ତ୍ରିବେଣୀ ବୁଡ଼, ସାରଙ୍କ ଘରୁ ପଳେଇଲେ ଯେତେ ମଇଳା ଥାଉଛନ୍ତି, ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇ ଆଉନାହାନ୍ତି କି?
ବୁଡ଼।
ତ କାଢ଼ିବା ନା, କୁଆଡ଼େ ପଳଉଛି?
ମାନେ ତାଙ୍କର ବି
କେତେ କ୍ଲିନ୍ ସବୁ ଅଛ ଜାଣିବାନି ଆମେ ମଧ୍ୟ।
ସାର୍, ଆପଣଙ୍କୁ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ, ଆଉ କିଛି ନେତା ମଧ୍ୟ ସେଥିରେ ଆପଣଙ୍କୁ ଫସେଇବାରେ ସହଯୋଗ କରିଥିଲେ। ସେମାନେ ନେତାଙ୍କୁ କ'ଣ କହିବାକୁ ଚାହିଁବେ?
ବବି ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯୋଉମାନଙ୍କ ନାଁ ବି ଆପଣ ନେଇଥିଲେ।
ମେଟେରିଆଲ ସବଷ୍ଟାଣ୍ଡାର୍ଡ ଲୋକ। ମେଟେରିଆଲ ଥିଲେ, କଣ୍ଟେଣ୍ଟ ଥିଲେ କିଛି କଥା, ଭଏସ୍ ନାହିଁ, ଇଏ ନାହିଁ। ଗୋଡ଼େଇବା ଭଳିଆ ନେତାମାନଙ୍କର କ'ଣ କଥା ଭାଇ? କି କନଷ୍ଟେବଲ ହେଉଥିଲା କି ଟ୍ରାଫିକ୍ ଡ୍ୟୁଟି କରୁଥିଲା, ସେ ଜାଗାରେ କଥା ହେବା କି? ନେତା କାହାକୁ କୁହାଯାଏ? Who is a leader? Who have followers? They don't have followers at all. They follow somebody in a bureaucrat. We call them a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯେଉଁ ମିଡ଼ିଆରେ ପ୍ରୋଜେକ୍ଟେଡ ନେତା କି ହେଇଗଲେ ହେଇଯିବ କି? ହଁ ନା, ପଛରେ ଯେଉଁ ନବୀନ ବାବୁ ପଛରେ ଗୋଡ଼େଇକିରି ପଛରେ ଛିଡ଼ା ପଡ଼ିଲେ, ଯେଉଁ ସ୍ପିଚ୍ ଦେଲା ବେଳେ ପଛରେ ଛିଡ଼ା ପଡ଼ୁଛନ୍ତି, ନେତା ହେଇଯାଉଛନ୍ତି। ଏ କିଏ ରେ ପାୱାରଫୁଲ୍ ଲୋକଟା, ସବୁବେଳେ ନବୀନ ବାବୁ ପାଖରେ ଥାଉଛନ୍ତି। ସେ ପଟେଲ ପିଏସ୍ଓ ଯେମିତି ଆଙ୍କେ ସେମିତି ସେ ଷ୍ଟାଣ୍ଡାର୍ଡରେ।
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ, ଅଭୟ ପାଠକ ଆଉ ଆକାଶ ପାଠକ, ତାଙ୍କ ନାଁରେ ବି ଅଭିଯୋଗ ଥିଲା, ସେ କେସ୍ କଣ ହେଲା?
ମୋର କିଛି ତାଙ୍କର କମେଣ୍ଟସ୍ ନାହିଁ। That part is over. I am relieved, I am happy.
ସେ ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀ ବିଜେଡିର ପୁରା ଲେଖା ଛିଡେଇଲେ, ବର୍ତ୍ତମାନ ଆପଣ ନିର୍ଦ୍ଦୋଷରେ ଖଲାସ।
ଲାଷ୍ଟ
ଖାଲି ଗଞ୍ଜାମରେ ହେଲା କି? ଆଉ କୁଆଡ଼େ ବାଜିନି? ଲେଖାଟା କ'ଣ ଗଞ୍ଜାମରେ ବାଜୁଥିଲା କି? ହେଁ, ମୁଁ ତ ଏବେ ନାରାୟଣୀ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଆଙ୍କ ଦର୍ଶନ କଲାବେଳେ।
କଣ କରିକି ଆସିଲେ?
ହେଁ,
କଣ ପ୍ରତିଶ୍ରୁତି ପ୍ରାର୍ଥନା କରିକି ଆସିଲେ?
ନୂଆ ବର୍ଷରେ କଣ ପ୍ରାର୍ଥନା କଲେ?
ମାଆଙ୍କର ଆଶାରେ, ମା ନାରାୟଣୀ ପରା, ନାରାୟଣ ନାରାୟଣ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। ତାଙ୍କେ କିଛି ମୋତେ କହିନାହାନ୍ତି, ଭାଇନା ଲେଖାଟା ଛିଡ଼ିଗଲା ଭାଇନା, ଆଉ ବଳଗା କ'ଣ ଅଛି ତା କ୍ଲିୟର କର ଭାଇନା, ଏତିକି କଥା କହିଲେ। ଲେଖା ଛିଡ଼ା ଦେଖାଲି ଗଞ୍ଜାମରେ ନାହିଁ, ମୁଁ ଏକ୍ରସ୍ ଦି ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡ଼ରେ କୁଳୁତ ଚେପା ଭଳିଆ ହେଇଯାଇଛନ୍ତି।
କେରକେରା କେରକେରା
ହେଁ ହଁ, ହେଇଛି ତ, ହେଇଛି ତ ଭାଇ, କ'ଣ ଭାବିବାର ଅଛି?
ଭାଇନା, ବର୍ତ୍ତମାନ ଆପଣ ବିଜେଡିରୁ ବାହାରେ।
ଆଉ ଯୋଉ ବଳଗା ଅଛନ୍ତି ନା 51 ନା କେତେ,
ସାର୍, ବର୍ତ୍ତମାନ
ସାର୍, ବର୍ତ୍ତମାନ ଆପଣ ବିଜେଡିର ଫ୍ୟୁଚରକୁ କେମିତି
ଆଙ୍କର ଗଣ୍ଠି ଯୋଉଟେ ପଡୁନି କି? ବିଜେଡିର ଗଣ୍ଠିଟା, ବିଜେଡିର ଯୋଉ ଗଣ୍ଠିଟା ପଡ଼ିକି ନାହାନ୍ତି।
ହୁଁ।
ସ୍ମାଇଲିଂରେ ବହୁତ କଥା ଅଛି, ଆଉ ପଛେ କହିବା।
ସାର୍, ବର୍ତ୍ତମାନ
ତାଙ୍କ ସହ ଯୋଗାଯୋଗରେ ଅଛନ୍ତି?
ଗଣ୍ଠିଟା ବିଜେଡିର ଅଛି, ପକେଇକି ରଖିଛନ୍ତି ପରା।
ଫିଟେଇବେ ଆପଣ କଣ?
BJD will finish. ଏବେ ବି ଆଗରୁ କହିଛି, the party must vanish, people must relieve.
And what about Naveen?
ହେଁ,
What about Naveen?
ଯୋଉ ବାକିଟା ଯୋଉ ମୋର ନାହିଁ, 2017ରେ ଫାଉଣ୍ଡେସନ ଦେଇଥିଲେ ଗୋପା ବ୍ରହ୍ମପୁର ୱାଟର ସପ୍ଲାଇର, 27 ଲକ୍ଷ ଟଙ୍କା ବାକି ଅଛି। ସେ ଯେଉଁ ସେତେବେଳେ ପ୍ରେସିଡେଣ୍ଟ ମିନିଷ୍ଟର ଥିଲାବେଳେ କାଳିଆ ଯୋଜନା କଲେ, ସକାଳୁ 10ଟା ବେଳକୁ ପଳେଇଲେ। ସେ ମୋତେ ସମସ୍ତେ କହିଲେ ଲୋକ ହେବେନି, ତମେ ଆଣିଦିଅ। ସେଇଟା 16 ଲକ୍ଷ ଟଙ୍କା ବାକି ଅଛି। 2019 ହେଲା, ବିଜେପୁର ହାରିକିରି ନା ଗୋଟେ ଛାଡ଼ିଲେ, ଗୋଟେ ଇଡ଼ିକି ଛିଡ଼ା ହେଲେ, ଗଞ୍ଜାମ ଆସିଲେ, ମୁଁ ପ୍ରେସିଡେଣ୍ଟ ଅଛି, ବଡ଼ ଆଗରେ ପ୍ରୋଗ୍ରାମ କର। 3 କୋଟି ନା 4 କୋଟି ଟଙ୍କାର ଗୋଟେ ବଜେଟ୍ କରିଥିଲେ ସେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ। ସବୁ ଆଗ ଭିତରେ ହୋଇଗଲେ ମୋତେ ଜାଣି ଶୁଣି ଫସେଇବା ପାଇଁ। ସାର୍ ଆସିଲେ, ପଳେଇଲେ। ହେଲେ ସକାଳୁ ସାର୍କୁ ଦେଖିବା ପାଇଁ ଲୋକ ଭାଳି ଆଉଛନ୍ତି କି ଭାବୁଛନ୍ତି କି? ସେ ପଇସା ଆଜି ଡେଟ୍ରେ ବି ପଇସା ଦେଇନାହାନ୍ତି। ସାର୍ ପଇସାଟା ବାକିଟା କ୍ଲିୟର କଲେ। ସାର୍ଙ୍କର ଡ୍ୟୁଟି ଚାର୍ଟ ହେଇନି ନା, ଡ୍ୟୁଟି କ୍ଲିୟର ହେଇନି। ପାର୍ଟିରେ ପାର୍ଟି କାମରେ ପଇସା ଯେଉଁ ଖର୍ଚ୍ଚ ହେଇଛି, ଆଜି ଭିଜିଲାନ୍ସ ଗୋଟେ ଏକ୍ସପେଣ୍ଡିଚର ବେସ୍ଡ ଡିଏ କରିଛି। ମୋର ତ ଏସେଟ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ତ ଦେଖେଇ ପାରିଲେନି ଲାଷ୍ଟ 5 ଇୟର୍ସ ଭିତରେ। ସୋ ଏକ୍ସପେଣ୍ଡିଚର ବେସ୍ରେ ଯେଉଁ ଡିଏ କରେଇଛନ୍ତି, ମୋ ପାଖରେ ତ ମୁଁ ତ ବିଜନେସ୍ କରୁନି। କହିଲେ କ'ଣ ବାଲି ମାଫିଆ ଆଉ ମଦ ମାଫିଆ ଆଉ ଏମିତି କ'ଣ ସବୁ କାର୍ଡ଼ ପଇସା ନେଉଛି ମାଇନିଂ ମାଫିଆରୁ। ଲିଷ୍ଟ ତ ଦେଖେଇ ନାହାନ୍ତି। ପଇସା କେଉଁଠୁ ଆସୁଥିଲା? ପଇସା ତ ନବୀନ ପାଖରୁ ଆସୁଥିଲା। ଯେଉଁମାନେ ଆଣୁଥିଲେ ବି ସେମାନେ ତ ଅଛନ୍ତି ନା, କୁଆଡ଼େ ଯାଇନାହାନ୍ତି। ଯେଉଁମାନେ ସେଇ ଘରେ ଦେଉଥିଲେ, ଲିଷ୍ଟ ଲେଖୁଥିଲେ କେଉଁ ଦିନ କେତେ ଦେଇଛନ୍ତି, ସେଇଟା ସେଇ ଘରେ ଆଗା ଅଛି। ଆଉ ଯେତେବେଳେ ଇଲେକ୍ସନ୍ ରିଲେଟେଡ଼ କି ପାର୍ଟି ଫଣ୍ଡ କି ଏ ଯେଉଁ ମିଟିଂ ଫିଟିଂରେ ପଇସା ଦେଉଥିଲେ, ସେ ଯାକୁ ବେସ୍ କରି ଡିଏ କରେଇଦେବେ କି ମୋତେ? ଏଁ, ପାଠ ପଢ଼ୁଛନ୍ତି ଆଙ୍କେ ବିଜେଡ଼ି ବାଲା। ଏଁ, କେଉଁଠି ଟ୍ରେନିଂ ନେଇଛନ୍ତି? କେଉଁ ସ୍କୁଲରୁ ପାଠ ପଢ଼ି ଯାଇଛନ୍ତି?
ଭାଇନା, ଲୋକ କହୁଛନ୍ତି କି ଇଲେକ୍ସନ ଜିତିଲା ପରେ ପ୍ରଦୀପ ପାଣିଗ୍ରାହୀ କି ଶାନ୍ତ ପଡିଯାଇଛନ୍ତି।
ମୁଁ କାହିଁ ଶାନ୍ତ ହେବି ବା? ଅଛି, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡ଼ୁ ଦେଖୁଛି କ'ଣ ସ୍ଥିତି ସବୁ ମାପ କରୁଛି ସବୁ।
ମାପଚୁପ
ଯେ ପ୍ରଦୀପ ପାଣିଗ୍ରାହୀ
ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମୋତେ ବ୍ୟବହାର କରିଛନ୍ତି। ଏଁ, କ'ଣ ଏ ଯେଉଁ ଓଡ଼ିଆ ଲୋକ ଆଗ କ'ଣ ଗୁଡ଼ି ପଥର ଆଗ? ଏଁ, କେମିତି ହଉଥିଲେ ସେତେବେଳେ ମନେ ପକେଇଲ।
ଆପଣ ଗାଡ଼ି ଆଜ୍ଞା।
ଏଁ, ସେ ଯେଉଁ କ'ଣ କି ସେ ଯେଉଁ ପିଲାମାନେ ଗଲେ, ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ
ନୂଆ ନୂଆ
ନୂଆ
ଆଳୁ ଆଳୁ।
ସେ ୱେରେ। ଆଜି ଡେଟ୍ରେ ଓଡ଼ିଆ ପିଲା କ'ଣ ଅବସ୍ଥାରେ? ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ? ମୋତେ ଗୋଟେ ଜଣେ ଦୁଇ ଚାରିଟା ଭିଡ଼ିଓ ଦେଖା ହେଇଥିଲେ, କହୁଥିଲେ ଗଞ୍ଜାମରେ ସେ ସାର୍ ଆମେ ଏ ଯେଉଁ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖେ ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ, ଖାଇବା ପିଇବା ସବୁରେ।
ଆପଣଙ୍କର ସେ ଯୋଉ ଅଣ୍ଡା ମାଡ଼ କଥା ମନେ ପଡୁଛି?
କୋଉଟା?
ସେମିତି ଅଣ୍ଡା ମାଡ଼ ଗାଡିରେ
ଏ ଅଗଷ୍ଟ
ପୁରା ଆପଣ ଗାଡ଼ି ଉପରେ
ବସିଥିଲେ।
25ଟା
ଆସିବା, ଗାଡ଼ି ବନେଟ୍ ଉପରେ ବସି ପଡ଼ିବା।
ଯୋଉ ଡାବା ମାରିଥିଲା ଏଇଠି କ'ଣ ଯୋଉ, ହଁ, ଏ ଯୋଉ କ'ଣ ମୁଁ କ'ଣ କରିଥିଲି ସେଦିନ, ସ୍ଲିପ୍ କଲା ନା ପାଟିରୁ।
ଲେଖାଯିବ ନା ଡାବା।
ନା, ଏ ଯୋଉ ସ୍ଲିପ୍ କ'ଣ କରିଥିଲା କି ସେଦିନ ଯୋଉ କୋଭିଡ ପିରିୟଡ଼ରେ ଲୋକଙ୍କୁ ଆଣିବା ପାଇଁ ମନା କରିଥିଲେ।
ହଁ, କ'ଣ ସେଇଟା କହିଥିଲେ?
କୋଭିଡ ପିରିୟଡ଼ରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାରେ ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି ଆଉ। ତା ଲିଷ୍ଟଟା ମୁଁ ଆଗେ ରଖିଛି ନା।
କହିଲା ଆଉ
ଏତେ କ୍ଲିନ୍ ନା ଇଏ ଏ ଦୁର୍ବଳିଆ ଲିଷ୍ଟଟା କିଛି ନାହିଁ ତାହିଁରେ, ମେଟେରିଆଲ କମ୍ ଅଛି ସେଥିରେ। ସେ ଯେଉଁ ଗୋଟେ RTO ଫାର୍ଟିଓ କେଉଁଠି ଟ୍ରେନ୍ ଟିକଟ ବିକ୍ଲି ଆଗ ସେ ଯାକ।
ସାର୍, ଗଞ୍ଜାମରେ ସାରା ରାଜ୍ୟରେ ବିଜେଡି ସଫା ହେଲା, ବିଜେଡି
ଯେ ସାର୍,
ଏ ଜାଗା ଏଠି ବଡ଼ ବଡ଼ କଥା କହୁଛନ୍ତି ନା, ଆଙ୍କ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବ ବୋଲେ।
କିନ୍ତୁ
ଆପଣଙ୍କ ଟାର୍ଗେଟରେ ବର୍ତ୍ତମାନ ନବୀନ ନା ଯୋଉମାନେ ଷଡ଼ଯନ୍ତ୍ରକାରୀ ତାଙ୍କର ଥିଲେ, ଯୋଉ ପେରିଫେରିରେ ତାଙ୍କର ଅଛନ୍ତି?
ନା ସାନ ଭାଇ କି?
ଗୋଟେ ତ ମୂଳ ଧରିଲେ ତା ସେ ଚେର ଆଗ ତା ସେରେ ପଳେଇବେ, ଆଉ କୁଆଡ଼େ ପଳେଇବେ ନା କ'ଣ?
ସାର୍, ଆପଣ କହୁଥିଲେ ଯେ ଅଚ୍ୟୁତ ସାମନ୍ତ ଆଉ ବବିତି ଯାଇଥିଲେ ଆପଣଙ୍କୁ ଧମକ ଦେଇକି ଆସିଲେ।
କୁକୁଡ଼ା ବେଙ୍ଗ ଆଗ ସେଠି କ'ଣ ମେଟେରିଆଲ ତାକୁ ଲସ୍, ତାଙ୍କର ଆଇଡେଣ୍ଟି ନାହିଁ ଆଜି ଦେଖିବା ଯାଉ ସବୁ ସମୟ।
ସେମାନେ ଅଭିଯୋଗ ଆଣୁଛନ୍ତି ସରକାର ଠିକ ସେ ଚାଲୁନି, କିଛି କରୁନି, ସେମାନେ
ସାର୍,
ଇଭିଏମ ରେ ମାନେ ହେରଫେର କରି ଜିତିଲେ,
ଏବେ ଜ୍ଞାନ ଦଉଛନ୍ତି।
କ'ଣ କହୁଛନ୍ତି?
ଇଭିଏମ ହେରଫେର କରି ସରକାର ଆସିଲେ।
ଆଉ 51ଟା ଆଙ୍କର ଯାଇଲା, ଆଙ୍କର 51ଟା ଆଇଲା, ଇଭିଏମ୍ କରିଦେଲା।
ସେ 51 ଜଣ ଗଣ୍ଠି କେବେ ଆପଣ ଖୋଲିବେ?
ଏଁ, ସେ ଗଣ୍ଠିଟା ତ ଟ୍ରିଲିୟନ ଡଲର ଗଣ୍ଠିଟା, ଏବୁଠୁ ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ କାମଟା।
ଗଣ୍ଠି କେବେ ଖୋଲିବେ?
ଆଉ କେମିତି ବାନ୍ଧିକି ପୁରା ଭିଡ଼ିକି ରଖିଛନ୍ତି ନା।
ସାର୍, ଆଗରୁ ନବୀନ ପଟ୍ଟନାୟକ ଗସ୍ତ କରୁନଥିଲେ, ଆପଣ ଦେଖିଲେ ନିକଟରେ ଗଞ୍ଜାମ ଯାଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଭେଟିଲେ, କେମିତି ଦେଖୁଛନ୍ତି ନବୀନ?
ଚାଷ ଜମି ଯୋଉ
ସାର୍ ଗଲା ପରେ ସେ ଯୋଉ ଧାନରେ ଗଛ ଯୋଉ ପଡ଼ିନଥିଲା, ଉଠି ପଡ଼ିଲା ତ ପୁରା। ଆଉ ଗଛ ଯେଉଁ ପଡ଼ିଥିଲା, ହିଞ୍ଜିଳି ଗଲା ପରେ ସେ ମାଟି ଦେଖିଲା ପରେ ସାର୍ ଗଛ ଉଠି ପଡ଼ିଲା, ଆଉ 4000 ପଳେଇଛନ୍ତି। ମୋତେ 2014ରେ 74,000 ଭୋଟରେ ଜିତିଲେ। ସେତେବେଳକୁ ବଦ୍ରି ବାବୁ 88,000, ଯାଜପୁରରେ କିଏ 84,000 ପଡ଼ିଛନ୍ତି। ମୋତେ ଗାଳି କରିଥିଲେ, ଜୋର ଗାଳି କଲେ। ହଁ, ମୁଁ ଗୋଟେ ଏଡ଼େ ବଡ଼ ଲିଡରଟା, ମୋର କେମିତି ଏତେ କମିଗଲା ବୋଲିକିରି। ମୁଁ 2000 ମସିହାରେ ତାଙ୍କ ପାଖରେ ଯେତିକି ବର୍ଷ ଥିଲି, ମାର୍ଜିନ୍ ଏତେ କମ୍ ହେଇନଥିଲା। ଆଜି ମୁଁ ନାହିଁ, ବୁଢ଼ା 4, ବୁଢ଼ାର ଫିଗରଟା 4 ଅଛି। ସେଠୁ ସିଏ ଯଦି ରିଏଲାଇଜ୍ କରୁଛି ତାଙ୍କ ହାତରେ ଭୋଟ ଅଛି ନା ଲୋକଙ୍କର ସଙ୍ଗ ବ୍ୟବସ୍ଥାରେ ଭୋଟ ଅଛି, ଯଦି ବୁଝିପାରୁଥିବେ ରିଏଲାଇଜ୍ କରିବେ, ନହେଲେ ନାହିଁ। ଆଉ କ'ଣ କରିପାରିବା? ରିଏଲାଇଜ୍ କଲେ ମାନେ କ'ଣ ହେବ? ସେ ପାର୍ଟିଟା ତ out, must go from the state. ତାଙ୍କୁ BJD must go from the state. ତାଙ୍କ ଲିଡରସିପ୍, ତାଙ୍କର ଯେଉଁ କଲଚର, ତାଙ୍କର ideology must go. Self centered, only self centered, me and myself must go. ସେ କନସେପ୍ଟଟାକୁ ଦୂରେଇବାର ଅଛି।
ଆପଣ ଓଡ଼ିଶା ପଲିଟିକ୍ସରେ ଫ୍ରଣ୍ଟ ଫୁଟରେ କେବେ ଖେଳିବେ?
ଫ୍ରଣ୍ଟ ଫୁଟରେ ସେଟା ଜଗନ୍ନାଥ ଡିସାଇଡ୍ କରିବେ, ମୁଁ କିଛି କହିପାରିବି।
ନା ଦିଲ୍ଲୀ ପଲିଟିକ୍ସରେ ବେଶୀ ସହଜ?
ଦିଲ୍ଲୀଟା ଭଲ ଲାଗୁଛି ତ। ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଦେଇଛନ୍ତି, ମୋର ଫେଭରାଇଟ୍ ସବଜେକ୍ଟଟା, ଯାହାରେ ମୁଁ ପାଠ ପଢ଼ୁଥିଲି। ଭଲ, କିଛି ଖରାପ ନାହିଁ ତ। ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି। ଆମେ ତ ଓଡ଼ିଶାରେ ବିଧାନସଭାରେ ଯିବା ଆସିବା କରୁଥିଲେ, ଦିଲ୍ଲୀରେ ତ ଏକ୍ରସ୍ ବିଭିନ୍ନ ନେସନର ବିଭିନ୍ନ ଲୋକଙ୍କୁ ମିଶିବା ଆଉ debate discussion is better than ଆମର ଓଡ଼ିଶାରେ। ତ ଆମକୁ କ୍ୱେଷ୍ଟ ଫର୍ ନଲେଜରେ Delhi is better right now.
Sir, ଏଇ ଯୋଉ ଆପଣଙ୍କ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ହେଲା, ସେ ମାନେ ପାଣ୍ଡିଆନ କରିଥିଲେ ନା ଆଉ?
ଦେଖ, ଚିଫ୍ ମିନିଷ୍ଟରଙ୍କର ଅର୍ଡ଼ର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ୍ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ୍ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ଼୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. So ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସୁ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ, କମ୍ ହଇରାଣ କରିଛନ୍ତି।
ଭିତରେ ବି ଆପଣଙ୍କୁ ହଇରାଣ କରାଯାଇଛି।
କଥା ମନେ ପଡୁଛି ଆଜି?
ନାଇଁ, ମନେ ଆଉ ପକେଇ କ'ଣ ଦେବ? ମୁଁ ସବୁବେଳେ ବିଲିଭ୍ କରୁଛି, past is history, future is mystery, present is with and you, that is the life.
Sir, ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଥିଲେ, ନବୀନ ବି ଥିଲେ, ତାଙ୍କର ସାନ ଭାଇ ନଥିଲେ, ଦେଖା ହେଲା କି ନବୀନ?
ସେ ହଁ, ଦେଖା ହେଲା। ଏଇ ଯେଉଁ ଆମର ଆସ୍କା MP ମୋତେ କହିଲେ, ଭାଇନା ଆଜି ଟିକେ କିସ ହେଲେ କଥା ହେଇଯିବା ବୋଲି। କ'ଣ କଥା ହବା? ନାଇଁ ଭାଇନା, ମୋ ବାବାଙ୍କର ରାମକୃଷ୍ଣ ବାବୁଙ୍କର ଦେହାନ୍ତ ପରେ ଏତେ ସେବା କଲେ ମଧ୍ୟ ଦେହାନ୍ତ ପରେ ଭାଇନା ଲୋକଟା ଆସିବା କଥା ନୁହଁ, ଏମିତି କହିଲେ। ମୁଁ କହିଲି ହଉ ଚା ଯିବୁ, କଥା ହେଇଯିବା। ମୁଁ ଯାଇକି ନମସ୍କାର କଲା ପରେ ମୁଁ କହିଲି, she is daughter of Ramakrishna Patnaik କହିଲା ପରେ ସିଏ ଆରମ୍ଭ କଲା ଆଉ କହିଲା ଯେ, ସେ କହିଲେ, your father have done a wonderful work for me. ସେ କହିଲା, still you have not come to his during that ceremony. ସେ କହିଲା ପରେ ସେ କହିଲେ ମୋର ତବିୟତ କ'ଣ, I am not well in that time. କିନ୍ତୁ ସେ ସେତିକି କଥା କହିବା ପାଇଁ ମନ ଭିତରେ ତାର ଝିଅର ଯେଉଁ କଷ୍ଟ ଥିଲା, ବାପାଙ୍କର ଏତେ ସେବା କରିବା ସତ୍ତ୍ୱେ ନବୀନ ବାବୁଙ୍କୁ, ଗୋଟେ ଲୋକ ଦେହାନ୍ତ ହେବା ପରେ ଯେଉଁ ଆମର ଯେଉଁ ଡ୍ୟୁଟି ଥାଏ, ସୋସିଆଲ ଡ୍ୟୁଟି, ସେତିକ ବି ସେ ଭୁଲି ଯାଇଥିଲେ, ମିନିମମ୍ କର୍ଟସିଟା। ସେ କଥା ମନେ ପକାଇବା ପାଇଁ ସେ ଯାଇଥିଲେ, ଆଉ କିଛି।
ଆପଣ କଣ କଥା ହେଲେ, କଣ କହିଲେ ନବୀନ?
ମୁଁ କହିଲି, how are you sir? ସେ କହିଲେ, I am fine. ମୋତେ ଏତିକି ପଚାରିଲେ, how is your family, all they are good? ମୁଁ କହିଲି, sir, all are good. I think you are remembering me.